ଯେଉଁ ପୋଲିସ ଷ୍ଟେସନ ଅଛି, ସେଟା 209 ଓ 210 ନମ୍ବର କେସ୍ଟା ହେଇଛି। ସେଟା ଅଛି ଯେଉଁ ଅର୍ଗାନାଇଜ ରୂପରୁ ଗୋଟେ କ୍ରାଇମ୍ ହେଉଥିଲା, ସେ ସ୍ପେଶାଲି ଆରଡିଏରେ, ଏସଡିଏରେ। ତାର ଉଦ୍ଦେଶ୍ୟ ଥିଲା ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ରିଲେଟେଡ୍ ଯେଉଁ କେସ୍ଟା ହେଇଛି। ଫୋର୍ଜରୀ ପ୍ଲସ୍ ଚିଟିଂ ଦୁଇଟା ସେ କ୍ରିମିନାଲ କେସ୍ ହିସାବରେ ସେ କେସ୍ଟା ରେଜିଷ୍ଟର ହେଇଛି। ସେରେ ଆମେ ପାଞ୍ଚଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ କ'ଣ କରିଥିଲେ କି ସେ ଫେକ୍ ଡକୁମେଣ୍ଟ ଫୋର୍ଜରୀ ହିସାବରେ ୟୁଜ୍ କରିଥିଲେ और ତାଙ୍କୁ ସେ ଫାଇନାନ୍ସିଆଲ ବେନିଫିଟ୍ ନେଉଥିଲେ। ତାଙ୍କ ଥ୍ରୁ ଆମକୁ ସେ ଡକୁମେଣ୍ଟସ୍ ଲୋକଙ୍କ ସାଙ୍ଗରେ ଚିଟିଂ କରିଥିଲେ, ରେଭେନ୍ୟୁ ଲସ୍ ବି ହେଉଥିଲା ଆମେ ଷ୍ଟେଟ୍କୁ। ତ ପାଞ୍ଚଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ 2022 ଓ 23ରେ ମିଶିକି। ଏବେ ପର୍ଯ୍ୟନ୍ତ ଯେତେ ଆମର ଇନଭେଷ୍ଟିଗେସନ୍ ସରିଛି, ସେ ଇନଭେଷ୍ଟିଗେସନ୍ ହିସାବରୁ ମୋର୍ ଦେନ୍ 3.3 କରୋଡ଼ରେ ସେମାନେ ଆମେ ତାକୁ ଟ୍ରାଞ୍ଜାକ୍ସନଟା, ବ୍ୟାଙ୍କ ଡିଟେଲଟା ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଫାଇଲ୍ ପତ୍ର ବହୁତ ଗୁଡ଼ା, ସିଲ୍ଟା, ତାକୁ କଚ୍ଚା ଡାଏରୀ, ବ୍ୟାଙ୍କ ଆକାଉଣ୍ଟ, ତାକୁ ନୂଆ ଭେହିକଲ୍ ଯେଉଁ କିଣିଛି ସେଟା ଆମେ ତାଙ୍କ ପାଖରୁ ଲ୍ୟାଣ୍ଡଟା ଗୋଟେ ROR 12 ଡିସିମିଲରେ ତାଙ୍କ ଯାହାର ପାଖାପାଖି 35ରୁ 40 ଲାଖ ତାଙ୍କର କଷ୍ଟ ହେବ, ସେଟା ଆମେ ସିଜ୍ କରିଛୁ। ଲୋକ ସାଙ୍ଗରେ ସେମାନେ ଚିଟିଂ କରିଛନ୍ତି। ତାପରେ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ଆମର ଯେତେ ଇନଭେଷ୍ଟିଗେସନ୍ ହେଇଛି, 54 ଲୋକଙ୍କୁ ଆମ ପାଖରେ ଆମେ ତାଙ୍କ ଡାଟା ଆମେ ତାକୁ ଡାଏରୀ ଦେଖିଛୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କରିଛୁ, କିଛି ଇନଫର୍ମେସନ୍ ଆମେ ପାଇଛୁ। ତାଙ୍କ ଥ୍ରୁ ମୋର୍ ଦେନ୍ 54 ପିପୁଲକୁ ସେମାନେ ଟାର୍ଗେଟ ରଖିଛି। ସେମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ 1.5 ଲାଖରୁ ନେଇକି 5 ଲାଖ ଟଙ୍କା ସେମାନେ ପଇସା ନେଉଥିଲେ। ଗୋଟେ ଗୋଟେ ଦୋ ଇନସିଡେଣ୍ଟ ଆମ ପାଖରେ ଏମିତି ବି ଆସୁଛି ଯାହାର ସେ ମୋର୍ ଦେନ୍ 21 ଲାଖ ଗୋଟେ ଆପ୍ରୁଭାଲ୍ ପାଇଁ ସେମାନେ ନେଇସାରିଛି। ଅଦର ଫ୍ୟାକ୍ଟ ଅଛି, ସେଟା ଆମେ ତାକୁ ଭେରିଫାଇ କରୁଛୁ। और ତାଙ୍କ ପାଖରେ ଗୋଟେ ଜିନିଷଟା ଅଛି, ଯେଉଁ ବିଭିନ୍ନ ଗୁଡ଼ା ବ୍ୟାଙ୍କ ଆକାଉଣ୍ଟ ଅଛି, ଯାହା ପାଖରେ ଆମେ ଡିଟେଲ୍ ଅଛି। ଗୋଟେ ଆକାଉଣ୍ଟରେ 4 ଲାଖ ଟଙ୍କା, ଗୋଟେ ଆକାଉଣ୍ଟରେ 53 ଲାକ୍ସ, ଗୋଟେ ଆକାଉଣ୍ଟରେ 1.21 କରୋଡ଼ଟା ଅଛି। ଗୋଟେ ହୋଣ୍ଡା ଆମେଜ୍ ସେ କାରଟା ଲେଟେଷ୍ଟ ଏବେ ତା ଭିତରୁ ଜଣେ ଲୋକମାନେ କିଣିଛନ୍ତି। ଆମ ପାଖରେ ଆପଣଙ୍କର କିଛି ଫଟୋ ସେୟାର କରିବେ, ଯେଉଁ ଗ୍ରୁପରେ ଆମେ ସେୟାର କରିଦେବେ। ସେ ଗୋଟେ ନୂଆ ବିଲ୍ଡିଂ ବି ତିଆରି କରୁଛନ୍ତି। ସେ ବିଲ୍ଡିଂ ଅବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବାକି ଆମେ ଏସଡିଏରେ ଅଫିସର ସାଙ୍ଗରେ ମିଶିକି ଡିଟେଲ ଇଣ୍ଟରୋଗେସନ୍ ଓର କରିବେ और କେତେ ଲୋକମାନଙ୍କୁ ସେମାନେ ଠକି ଦେଇଛନ୍ତି और ତାଙ୍କ ପାଖରୁ ଅବି ବହୁତ ଗୁଡ଼ା ଲୋକମାନେ ପୋଲିସ ଷ୍ଟେସନରେ ଆପ୍ରୋଚ୍ କରୁଛନ୍ତି ଅଭିଯୋଗ ପାଇଁ। ତ ସେ ତଦନ୍ତ ଜାରି ରହିବ। ଅନ୍ୟ ଲୋକ ଯଦି और କିଛି ଥିବ, ତାଙ୍କ ଖିଲାଫ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପ୍ରାଇମ୍ ଆକ୍ୟୁଜ୍ଡ କିଏ?
ପ୍ରାଇମ୍ ପାଞ୍ଚଟା ଲୋକ ଅଛନ୍ତି, ଯେଉଁ ଆମେ ଆପଣଙ୍କୁ ସେ ପ୍ରେସ୍ ନୋଟ୍ରେ ଦେଇଛି। ତା ଭିତରେ ଅଛନ୍ତି ବୁଲ୍ଲୁ ଲକ୍ଷ୍ମୀ ନାରାୟଣ ସାମଲ, ଅଜୟ ବେହେରା, ବିକାଶ ଜଗତ और ଦାମୋଦର ତ୍ରିପାଠୀ, ସୁଧାଂଶୁ କିଶୋର ପତି।
ସାର୍, ଲକ୍ଷ୍ମୀନାରାୟଣ ସାମଲ ସେ ଏସଡିଏର
କର୍ମଚାରୀ। ସେ ଏସଡିଏରେ କର୍ମଚାରୀ। ସେ କଣ୍ଟ୍ରାକ୍ଟର ବେସିସରେ ସେଟା କାମ କରିଥିଲା। 2017 ମସିହାରୁ ସେ କାମ କରୁଛି। ତାଙ୍କର କେମିତି ସେ ଡିଲିଂ ଆସିଷ୍ଟାଣ୍ଟ ହିସାବରେ କାମ କରିଥିଲେ।
କେତେ ମସିହାରୁ ଚିଟିଂ କରୁଥିଲେ?
ସେ ସ୍ପେଶାଲି 2022 ଓ 23 ଡାଟା ଆମ ପାଖରେ ଅଛି और ଡିଟେଲ ଆମେ ପଛପଟେ ଯିବ ତ ଦେଖିବ। ସେ I think ଯେତେଟା ଆମେ ଇନଭେଷ୍ଟିଗେସନ୍ କରୁଛି, 2017 ମସିହାରୁ ସେ ସେଟା ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି। କିଛି ଆଫ୍ଟର 6 ଇୟର ପରେ ସେମାନେ ଏମିତି ଗୋଟେ ପ୍ରୋଭିଜନ୍ ଅଛି, ଲେକିନ୍ ସେଟା ଆମେ ଭେରିଫାଇ କରିବାକୁ ପଡ଼ିବ, ସେ ପରମାନେଣ୍ଟ ହେଇଯାନ୍ତେ।
ସାର୍, ସିଣ୍ଡିକେଟଟା କେମିତି ଚାଲୁଥିଲା? ଇଏ ଜଣେ ହେଉଛି ଏମ୍ପ୍ଲୟି, ଅନ୍ୟମାନେ ଆଉଟସାଇଡର।
ସାର୍, ପୂଜକର ରୋଲଟା ଏଠି କ'ଣ ଥାଏ?
ପୂଜକର ରୋଲ୍ ଅଛି କି ସେ ପୂଜକର ଆକାଉଣ୍ଟରେ ସେ ପଇସା ଯାଉଥିଲେ ଆଉ ପୂଜକ ତାକୁ ନେଇକି ତାଙ୍କୁ ଦେଉଥିଲେ।
ତାଙ୍କ କନସେଣ୍ଟ ଚାଲୁଥିଲା?
ହଁ, କନସେଣ୍ଟ। ସେଥିପାଇଁ ଆପଣ କହିଛି ଯେଉଁ ଡିଫରେଣ୍ଟ ଆକାଉଣ୍ଟ ଅଛି, ଗୋଟେ 4 ଲାଖ, ଗୋଟେ 53 ଲାଖ, ଗୋଟେ 1.21 କରୋଡ଼ଟା ହେଇଛି। ନାଇଁ, ଆମେ ପୋଲିସ ତରଫରୁ ଅପିଲ ରହିବ କି ଆମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ସବୁ ଜାଗା ଟ୍ରାନ୍ସପେରେନ୍ସି ମେକାନିଜମ ଷ୍ଟାର୍ଟ ହେଇଯାଇଛି, ବହୁତ ସାରା ଅନଲାଇନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି। ଆପଣ ପାଖରେ ଯେଉଁ ଲୋକମାନେ ବି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କିଛି କାମ ପାଇଁ ଯାଉଛନ୍ତି, ପ୍ରଥମେ ଭେରିଫିକେସନ୍ କରନ୍ତୁ और ସିନିୟର ଅଫିସର ପାଖରେ ନିଜର ଆପ୍ରୁଭାଲ ନିଅନ୍ତୁ। ଯେଉଁଠି ଯେଉଁ ଆଗରୁ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗରୁ ଗୋଟେ ଅଭିଯୋଗ ଚଲାଇଥିଲେ, ଯେମିତି ଆରଟିଓ ଅଫିସରେ, ହସ୍ପିଟାଲରେ ବହୁତ ଗୁଡ଼ା ଦଲାଲ ମାନେ ବୁଲୁଥିଲେ। ତ ଯଦି ତାଙ୍କୁ କିଛି ଡାଉଟ୍ ଥିବ, ତ ସେ ନିଜକୁ ଟିକେ ପେସେନ୍ସ ରଖିବ, ସିନିୟର ଅଫିସର ପାଖରେ ଭେରିଫାଇ କରିବ। ଯେଉଁ ଲୋକ ତାଙ୍କୁ ଡାଉଟ୍ ଲାଗିବେ, ତାଙ୍କ ଉପରେ ଏମିତି ବିଶ୍ୱାସ କରନ୍ତୁ ନାହିଁ और ଲୋଭ ଲାଲଚରେ ସେ ଯାଆନ୍ତୁ ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟ ହିସାବରେ ଯେତେଟା ଫିସ୍ଟା ଅଲରେଡ଼ି ଆଇଡେଣ୍ଟିଫାଇ କରିଛନ୍ତି ରାଜ୍ୟ ସରକାର, ସେଟା ଦିଅନ୍ତୁ। और ନର୍ମାଲି କିଛି ସମୟ ପରେ ତାର କାମର ଅଭିଯୋଗ ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଇନସିଓର କରାଦିଆଯାଉଛି। ବହୁତ ସାରା ଯେତେଟା ସର୍ଭିସ୍ ଅଛି, ତାକୁ ଟାଇମ୍ ଲାଇନ୍ ଫିକ୍ସ କରାଯାଉଛି, କିଛି ସମୟ ପରେ ଆପଣଙ୍କୁ ମିଳିଯିବ। ସେ ଟାଇମ୍ ଲାଇନ୍କୁ ଆପଣ ଫଲୋ କରନ୍ତୁ ଓ ଯଦି ତା ଲୋକର ସେ ଟାଇମ୍ ଲାଇନ୍ ଅନୁସାରେ କାମ ନା ବିତଥିବ, ତ ସିନିୟର ଅଫିସରକୁ ଆପ୍ରୋଚ୍ କରନ୍ତୁ, ନା କି ସେମିତି ଲୋକ ଉପରେ ବିଶ୍ୱାସ କରିବେ।
ସାର୍, ଆଉ ଟିକେ କ୍ଲାରିଟି ଦରକାର।
ଇନିସିଆଲି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ତାଙ୍କ ଅନୁସାର ଅଛି କି ଯେଉଁ ଆପ୍ରୁଭାଲରେ ଯେଉଁ ଟାଇମ୍ ଲାଗୁଛି, ସେ ଟାଇମ୍କୁ କମାଇବା ପାଇଁ ସେମାନେ ବହୁତ ଲୋକଙ୍କୁ ଆଶ୍ୱାସନ ଦେଇଦେଉଛି, ଆମେ ବହୁତ ଫାଷ୍ଟଟା କରିଦେବେ। और ସେ ନିଜେ କିଛି କିଛି ଏମିତି ସେ ମାର୍କ କରିବେ କି ଆପଣଙ୍କର ଡକୁମେଣ୍ଟ ପୂର୍ଣ୍ଣ ନାହିଁ, କମ୍ପ୍ଲିଟ୍ ନାହିଁ।
ସେ ଜିନିଷକୁ ନେଇକି ଲୋକମାନଙ୍କୁ ସେ ବେଶୀ ହଇରାଣ କରୁଥିଲେ।
ଏସଡିଏର କାଗଜପତ୍ର ସିଗ୍ନେଚର କିଛି ଫେକ୍ କରି ଦଉଥିଲେ?
ଆପଣଙ୍କ ପାଖରେ ଯେଉଁ ଆମେ ସିଲ୍ଟା ଆପଣଙ୍କୁ ଫଟୋ ଦେଇଛି, ଫେକ୍ ନିଜେ ସିଲ୍ ମାରୁଥିଲେ, ନହେଲେ ସିଗ୍ନେଚର ନିଜେ କ୍ରିଏଟ୍ କରୁଥିଲେ, କିଏ ତାଙ୍କୁ ଟାଇପ୍ କରୁଥିଲେ, ସେମିତି ହିସାବରେ ସେମାନେ ପ୍ଲାନ୍ କରିକି କରିଛି। Thank you.
ହେଲା ଯିମା ଟିକେ। ଆପଣ ନାଁ କହିବେ ଆଜ୍ଞା?
ଶ୍ୟାମ ନାରାୟଣ ପାଣ୍ଡେ ସାର୍।
କାଣା ହେଇଥିଲା ଆକ୍ଚୁଆଲି ଆଉ କେତେ ଟଙ୍କା ଠକେଇ ହେଲା, କାଣା ହେଇଥିଲା?
ଆଜ୍ଞା, ମୋର 4 ଡିସମିଲ୍ ଗୋଟେ ପ୍ଲଟ୍ ଅଛେ ଡେଙ୍ଗସର୍ଗି ରୋଡ଼ରେ। ଏଟା ମୁଇଁ ଛୋଟିଆ ଘର ବନାବା ଲାଗି SDA ଅଫିସରେ ଗଲୁ। ହେନ ଶ୍ୟାମଲ ବାବୁ ଭେଟ ପଡ଼ଲେ, ତାର ସଙ୍ଗେ କଥା ଲାଗଲୁ। ସେ କଲେ କି ମୁଇଁ କହିଲି, ଆଜ୍ଞା, କେନ୍ତା ହେବା, ମୋତେ SDA approval planning ଦରକାର ଅଛି। ସେ କଲେ କି ହେଇଯିବା। ମୁଇଁ କହିଲି, ଆଜ୍ଞା, ଅନଲାଇନ୍ ହେବା କି ଅଫଲାଇନ୍ ହେବା? ସେ କହିଲେ, ଅନଲାଇନ୍ରେ ବେଶୀ ଟାଇମ୍ ଲାଗ୍ବା, ଅଫଲାଇନ୍ରେ ଜଲ୍ଦି ଶୀଘ୍ର ହେଇଯିବା। ଆଜି 5 ତାରିଖ ଅଛି, ନେକ୍ସଟ 5 ତାରିଖ ଆପଣ ନେଇଯିବେ। ମୁଁ କହିଲି, କେତେ ଖର୍ଚ୍ଚ ଲାଗ୍ବା ଆଜ୍ଞା? ସେ କହିଲେ 1,60,000 ହିସାବ ଦେଲେ ମୋତେ। ମୁଁ କହିଲି, ଆଜ୍ଞା, ମୁଁ ତ ଏତେ ପଇସା ନାଇଁ ଦେଇପାରେ, ମୋର ପାଖେ ଏତିକି ପଇସା ନାଇଁ ନ। ତ କେତେ ପଇସା ଧରିଛ? ମୁଇଁ କହିଲି, ଆଜ୍ଞା, 40,000 ମୋର ପାଖେ ଅଛି। ସେ ଟେବଲ୍ ଉପରେ ରଖିଦିଅ। ସେ ଗୋଟେ ପିଉନ୍ ଥିଲା, ତାର ଉଠେଇ କରି ତାକେ ଦେଲା। 40,000 ରହିଲେ। ମୁଇଁ କେବେ ଆସମି? କହିଲେ, 10 ଦିନ ଛାଡ଼ି କରି ଆସିବ ଫାଇଲ୍। 10 ଦିନ ପରେ ଗଲି, କହିଲି, ଆଜ୍ଞା, କାଣା ହେଲା? ସେ କହିଲେ କି ଏ ତମେ 50 40,000 ଦେଇଛ, ଏତେ ପଇସାରେ କାଣା ହେବା? ରସିଦ ନାଇଁ କରି ଲାଖେ ଟଙ୍କା ଲାଗ୍ବା। ମୁଇଁ କହିଲି, ଆଜ୍ଞା, ମୋର ତ କେସ୍ ନାଇଁ ନ ମୋର ପାଖେ। ସେ କହିଲେ, ମୁଇଁ ଗୋଟେ ଫୋନ୍ପେ ନମ୍ବର ଦେଉଛେ, ଫୋନ୍ପେ ନମ୍ବରରେ ଆପଣ ପଠାଉନ୍ ପଇସା। ମୁଇଁ ଥରେ 50 ଟଙ୍କା ପଠାଲି, କନଫର୍ମ ହେଲା। ଫିର୍ 49,950 ଟଙ୍କା ଫିର୍ ପଠାଲି ତାକୁ।
କିଏ?
ହଁ, ତାର ଫୋନ୍ପେ ଦାମୋଦର ତ୍ରିପାଠୀ। ସେ ମୋର ପାଖେ ଅଛି ଆଜ୍ଞା, ତାର ରଖିଛି ମୁଁ ହ୍ୱାଟ୍ସଆପ୍।
କିଏ ଅଛି?
ସେ ତାର କିଏ ଅଛେ, ସେ ନେଲେ, ସେ ପୂଜାରୀ ଲୋକ କିଛି ଅଛି। ହଁ, ତାର ହଁ, ସେ କହିଲା, ଫିର୍ କନଫର୍ମ ହେଲା, ତାକେ ହ୍ୱାଟ୍ସଅପ୍ କରି, ଆଜ୍ଞା, ଏଇଟା କ୍ଲିୟର ହେଇଗଲା।
ସାମଲଟା କିନ୍ତୁ କହିଥିଲା।
ଫିର୍ କହିଲା, ଠିକ୍ ଅଛି, ଆପଣ 10-15 ଦିନ ଛାଡ଼ି କରି ଆସନ୍, ଫାଇନ୍ ନେଇଯିବେ। ଫିର୍ ଗଲେ ଆଜ୍ଞା, ଏନ୍ତା ଫିର୍ କହିଲା 10, ମୋର ଦେହ ଭଲ ନାଇଁନ, ମ୍ୟାଡ଼ାମ୍ ନାଇଁନ, ଏନ୍ତା କରି କରି ଫିର୍ ଆସିଲା, କହିଲା ଆପଣ ଜମିନ ଅପ୍ରୁଭାଲ କରିଦେଲି, 20,000 ହେଲା। और 20,000 ତାର ଦୁକାନ, ମୋର ଦୁକାନ କାମ କରୁଛି ଯେନ, ଏନ 20,000 ମାଗି କରି ଦେଲି ତାକୁ। ଫିର୍ ବି ମତେ ଏନ୍ତା ଠଗୁଛେ ଖାଲି କି ଆର ମାସ ହେଇଯିବା, ଏ ମାସ, ମାର୍ଚ୍ଚ ମାସ ନା ଏତ୍କି ଦିନ ହେଲା ଆଜ୍ଞା। ମୋର କାଲି ବି ସକାଳେ ମ୍ୟୁନିସିପାଲିଟି ଯାଇଥିଲି।
ଟୋଟାଲ ଆମାଉଣ୍ଟ କେତେ ଟଙ୍କା ଦେଇଛେ ତାକୁ?
ଟୋଟାଲ 1,10,000 ଦେଇଛେ ଆଜ୍ଞା।
କାମ ହେଇନି ପାରିଲା?
କିଛି ନାଇଁ ହେଲେ। ମତେ ଫାଇଲ୍ ନମ୍ବର ଦେଇଛେ ଗୋଟେ ଲେଖିକରି, ଆଉ ନକ୍ସା ଫକ୍ସା ବନେଇଛେ, ଆପ୍ରୁଭାଲ ଲେଟର ଏଇଟା ମତେ ଦେଖେଇଛେ। ଏଇଟା କାଣା ଅଛି, ମୁଁ ଏଇଟା କିଛି କରି ନାଇଁ।
ପଇସା ତାକେ ଦେଲା ପରେ ତାକୁ କିଛି ରିସିପ୍ଟ ଦେଇଥିଲେ?
କିଛି ନାଇଁ ଆଜ୍ଞା, ରିସିପ୍ଟ ନାଇଁ ଦେଇ ମତେ, କିଛି ନାଇଁ ଦେଇ।
କାଣା କହିଥିଲେ ରିସିପ୍ଟ ଏଇଟା କାମ?
କହିଲେ ଏଇ ହପ୍ତା ମୁଁ ଫାଇଲ୍ ଦେଇଦେମି ଆପଣଙ୍କୁ, ରସିଦ ଫସିଦ ସବୁ କରିଦେବା, ମ୍ୟାଡ଼ାମ୍ ଆସିଗଲେ ଏଇ ହପ୍ତାରେ ଦେଇଦେମି। ହଁ।
मैं हरकेश बहादुर सिंह।
ଆପଣଙ୍କ ନାଁ ଟିକେ କହିବେ? ଆପଣଙ୍କ ନାଁ ଟିକେ କହିବେ?
हरिकेश बहादुर सिंह।
क्या हुआ था एक्चुअली?
गोपालपल्ली में रेंट में रहता हूँ।
आप बिल्डिंग प्लान लिए हैं एसडीए से?
SDA से अप्रूवल प्लान दिया देने के लिए, पैसा लिया विकास जगत, वो टोटल फर्जी दिया ला करके और 27 उसको 1,03,600 रुपया दिया हूँ।
अच्छा, कितना पैसा दिया?
किसको देते पैसे?
विकास जगत को दिया था और उसमें लक्ष्मी नारायण समल दोनों साथ में थे।
अच्छा, बुल्लू सामल जो लक्ष्मी नारायण।
लक्ष्मी नारायण।
अच्छा, आपको क्या बोले थे?
क्या बोले?
जल्दी काम करवा के देंगे।
हमको विकास ये बोला आपका प्लानिंग पास करा के लाके मैं दे दूंगा। वो मेरे से पैसा लेता गया। मैं बहुत प्रेशर किया तो जा करके भी 27 जुलाई को दिया। और वो प्लान मैं जाकर के SBI में सबमिट किया लोन के लिए, तो मेरे को कल खेतराज पुलिस स्टेशन के द्वारा मालूम चला कि ये टोटल फर्जी है। ये पुलिस का सराहनीय काम रहा, कम से कम हमको इससे स्कैम से बचा लिया।
विकास जगत को कैसे जानते थे आप?
विकास जगत एक्चुअल में हमको एक जन के द्वारा मालूम चला था कि ये SDA planning पास करवाता है।
कौन है वो, किससे जरिए जाने थे?
नाम तो उनका नहीं, वहीं गोपालपल्ली में ही रहते हैं।
फोन पे या बैंक?
नहीं, फोन पे मैं दिया हूँ। मैक्सिमम ट्रांजैक्शन फोन पे है। 40,000 रुपये खाली कैश।
किसको किसके देते हैं?
विकास जगत को।
ठीक है।